ଯେହେତୁ ସେ, ମୁଁ ଭାବେ ସେ ପରଦା ଆଗରେ ସେ ଗୋଟେ ଖଳନାୟକ ଚରିତ୍ର ଅଭିନୟ କରୁଛି, କିନ୍ତୁ ଆଜି ମୁଁ ଜାଣିଲି ସେ ପ୍ରକୃତ ଖଳନାୟକ ପରଦା ପଛରେ ଥାଇକିରି। ସେ ଆକ୍ଚୁଆଲି ମୁଁ ଯେତେବେଳେ ସେ ଅପାରୁ ଷ୍ଟାର୍ଟ କରିଥିଲା ଆକ୍ଟିଂ, ତା ଦେହରେ ବି କରପ୍ଟେଡ୍ ପୋଲିସ ଅଫିସର ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲା। ମୁଁ ବହୁତ ଆପ୍ରିସିଏଟ୍ ଥିଲି ଫାଷ୍ଟ ତାର ଇଏ ଦେଖିକିରି। ତ ମୁଁ ବି କୁହେ, ଯେହେତୁ ସେ, ମୁଁ ଭାବେ ସେ ପରଦା ଆଗରେ ସେ ଗୋଟେ ଖଳନାୟକ ଚରିତ୍ର ଅଭିନୟ କରୁଛି, କିନ୍ତୁ ଆଜି ମୁଁ ଜାଣିଲି ସେ ପ୍ରକୃତ ଖଳନାୟକ ପରଦା ପଛରେ ଥାଇକିରି। It is so disgusting ଯେ ମୋ ଷ୍ଟୋରିକୁ ଚୋରି କରି ନେଇକିରି, ମୋ କାହାଣୀ, ମୋ କନସେପ୍ଟକୁ ନେଇକିରି, ଯେଉଁଟାକି ମୋ ଓନ୍ ଲାଇଫ୍ରେ ଘଟି ସାରିଛି, ମୋ ଓନ୍ ଲାଇଫ୍ରେ ଘଟି ସାରିଛି। ମୋ ବାପାଙ୍କ ରିଅଲ୍, ମୋ ବାପା ଯେତିକି ଭଲ ପାଉଥିଲେ, କ'ଣ କ'ଣ ହେଇଛି ମୋ ଲାଇଫ୍ରେ ସବୁ ଯାକ ତା ଦେହରେ ମୁଁ ଅଲରେଡ଼ି ସେଇଟାକୁ କାହାଣୀ କରିଥିଲି।
ଆଚ୍ଛା, ଏମିତି ପ୍ରକାଶ ଜେନା ଆଗରୁ କିଛି କାହା ସହିତ ଧୋକା କରିଛନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି କିଛି? ଯେହେତୁ ବନ୍ଧୁ ଥିଲେ।
ନାଇଁ। ସେମିତି ଧୋକା ସେ ତ କରିନି। ଭଲ ପିଲାଟା ଥିଲା, ମାନେ ଭଲ ପିଲା ସେ, ଗୋଟେ ଭଲ ସାଙ୍ଗଟେ ସେ ମୋର। କଲେଜ ଲାଇଫରୁ ଇଲେକ୍ସନରେ ପ୍ରେସିଡେଣ୍ଟ ବେଳେ ଆମେ ଯେତେବେଳେ ଷ୍ଟାଣ୍ଡ କରିଥିଲୁ, ଅବଶ୍ୟ ସେ ସମୟରେ ଟିକେ ମାନେ ବିରୁଦ୍ଧ ହେଇଯାଇଥିଲା, ଯେହେତୁ ଗୋଟେ ଷ୍ଟ୍ରିମ୍ ଥିଲୁ। ତ ସେ ସମୟରୁ ଆରମ୍ଭ କରିକି ଏ ସମୟ ପର୍ଯ୍ୟନ୍ତ, ଇଲେକ୍ସନ୍ ଗଲା ପରେ, କଲେଜ ଛାଡ଼ିଲା ପରେ ଏପର୍ଯ୍ୟନ୍ତ ଭଲ ଥିଲା। କିନ୍ତୁ ମୁଁ ଜାଣିନି ସେ ଚିଟ୍ ଆଉ କେଉଁଠି କ'ଣ କରିଛି, ସେଥିରେ ମୁଁ ଜାଣିନି। କିନ୍ତୁ ମୋ ସାଙ୍ଗ ହିସାବରେ ଗୋଟେ ସେ ମୋତେ ଏମିତି ଚିଟ୍ କଲା, ଯେଉଁଟାକି ମାନେ ଯେତିକି କାନ୍ଦ ଆସୁଛି ମନରେ, ଯେତିକି କୋହ ଆସୁଛି ଛାତି ଭିତରେ, ସେଇଟାକୁ ମୁଁ ପରିପ୍ରକାଶ କରିପାରୁନି।
କ'ଣ ଆକ୍ସନ୍ ନେବେ?
ଆକ୍ସନ୍ ନେବି କ'ଣ? ଷ୍ଟୋରିଟା ତ ଲୋକମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବେ। ଆପଣମାନେ ଠିକ୍ ଅଛି, ମୁଁ ଖୁସି ହେଉଛି ଏଇଥିପାଇଁ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ୟା ଦେହରେ ଆକ୍ଟିଂ କରିଛନ୍ତି। ମୁଁ ମୋ ନାଁ ନଗଲେ ବି ମନ ଦୁଃଖ ନାହିଁ। ଆଉ ଆକ୍ସନ୍ ତ କ'ଣ ନେବି ଗୋଟେ ବନ୍ଧୁ ଉପରେ? ମୁଁ କିଛି ଆକ୍ସନ୍ ନେବିନି। ଖାଲି ଏତିକି ସେ ଜାଣୁ, ସବୁ ସାରା ଓଡ଼ିଶା ବି ଜାଣନ୍ତୁ, ସେଇଟା ମୋ ଷ୍ଟୋରି ଥିଲା। ପ୍ରକାଶ ଜେନାକୁ ଭଲ ଲାଗିଲା, ସାରା ଓଡ଼ିଶାକୁ ଭଲ ଲାଗିବ। ଗୋଟେ ବାପ ଗୋଟେ ପୁଅ ଭିତରେ ସ୍ନେହ ଶ୍ରଦ୍ଧାର ଷ୍ଟୋରି, ପୁରା ନିଛକ ଓଡ଼ିଆ ଷ୍ଟୋରି। ଘରେ ବାପା ମାଆଙ୍କଠୁ ଆରମ୍ଭ କରି ବାପା ବୋଉ ବା ଯେଉଁମାନେ ଆମର ରହୁଛନ୍ତି ସନ୍ତାନ ସନ୍ତତି ବାପା ମାଆଙ୍କର, ତାଙ୍କ ଭିତରେ ପୁରା ଷ୍ଟୋରିଟେ ହେଇଛି। ବାପା କେତେ ସାକ୍ରିଫାଇସ୍ କରୁଛି ଗୋଟେ ପୁଅ ପାଇଁ, ଯେଉଁଟାକି କିଛି ବି ହେଇଯାଉ, ବାପା କାନ୍ଧ ଅଛି ମାନେ ପୁଅର ସାହସ। ତ ସେ ଜିନିଷ ଆପଣ କହୁ, ମୁଁ କହିଲା ସମୟରେ ମୋ ରୁମମୂଳି ଟାଙ୍କି ଯାଉଛି। ସେ ଜିନିଷଟା ମୁଁ ଅଙ୍ଗେ ନିଭେଇଛି। ମୋ ବାପା ସେତିକି କରିଛନ୍ତି। ବାପା ଯେତେବେଳେ ଥିଲେ ତ ସେ ଜିନିଷ ମୋ ପାଇଁ କରିଛନ୍ତି। ଆଉ ସେ ଯେଉଁ ଷ୍ଟୋରି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଇକି ଦେଖନ୍ତୁ। ମାର୍ଚ୍ଚ 3 ତାରିଖ 30ଟା ହଲ୍ରେ ଏଇଟା ରିଲିଜ୍ ହେବାକୁ ଯାଉଛି। ଆଉ ଏଇଟା ଓଡ଼ିଆ ନିଛକ ଷ୍ଟୋରି। ଆପଣଙ୍କର ଏବେ ଜଷ୍ଟ ଆଗକୁ ଯେଉଁ ଷ୍ଟୋରି, ମାନେ ଯେଉଁ ସିନେମା ରିଲିଜ୍ ହେଇଥିଲା, ତାଠୁ ମାନେ ସେ ଷ୍ଟୋରି, ସେ ଯେଉଁ ସିନେମାକୁ ବହୁତ ବହୁତ ଦୂରକୁ ସେ ଏ ଷ୍ଟୋରି ଫିଙ୍ଗିଦେବ। ଏଇଟା ଗୋଟେ ରିଅଲ୍ ଷ୍ଟୋରି, ଘରେଇ ଷ୍ଟୋରି, ବାପ ପୁଅ ଭିତରେ।
ଅନ୍ୟମାନଙ୍କୁ ତ ଆପଣ କହୁଛନ୍ତି, ଆପଣ ନିଜେ ଯୋଉ କାହାଣୀ ଆପଣଙ୍କଠୁ କପି କରାହେଇଛି, ଆପଣ ନିଜେ ଯିବେ ତ ଦେଖିବାକୁ?
ଆଜ୍ଞା, ମୁଁ ଜାଣିଛି। ମୋତେ ଯଦି ପ୍ରକାଶ ଜେନା ପାସ୍ ଦିଏ, ମୁଁ ପାସ୍ ନେଇକି ଯିବିନି। First day first ଶୋରେ ମୁଁ ଟିକେଟ୍ କରିବି ଆଉ ଆପଣଙ୍କୁ ଆପଣମାନେ ଦେଖିବେ। ମୁଁ ନିଶ୍ଚିତ ଭାବେ ସେଠି ଥିବି, ମୁଁ ଟିକେଟ୍ କରିକି ଯିବି।
ସେଠି ତ ପ୍ରକାଶ ଜେନା ଥିବେ, ତାଙ୍କୁ କ'ଣ କହିବେ ଦେଖା ଦେଖିରେ?
ଦେଖନ୍ତୁ, ପ୍ରକାଶ ଜେନାକୁ ମୁଁ କିଛି କହିବାକୁ ଚାହୁଁନି, ଯେହେତୁ ସିଏ ସେଠି ସେ ଷ୍ଟୋରିଟାକୁ ସେ ସେଇଠି ଅନୁଭବ କରିପାରିବେ। ମୁଁ ଠିଆ ହେଇଥିବି, ସେ ମୁଁ କିଛି କହିବିନି ତାଙ୍କୁ। ମୁଁ ସାଙ୍ଗ, ମାନେ ମୋର ଏତେ ଦିନର 25 ବର୍ଷ 30 ବର୍ଷର ସାଙ୍ଗ ହେଲେ ବି ମୁଁ ତାଙ୍କୁ କିଛି କହିବାକୁ ଚାହିଁବିନି। ସେ ସେଇଠି ମୋତେ ଦେଖିବେ ଆଉ ସେ ନିଜେ କ'ଣ ଫିଲ୍ କରିବେ, ଆପଣମାନେ ତାଙ୍କୁ ସେଇଠି କୋଶ୍ଚିନ୍ କରିବେ।
ସିଏ କ'ଣ ଭୁଲ ବୁଝିପାରିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ, 100%। ଏଇଟା ଅହିଂସାର ନୀତି ଧାରଣ କରିଛି, ମୁଁ ହିଂସା ନୀତି କରିନି। ଏଇଠୁ ଦିଲ ସେ ମୁଁ କ୍ଷମା କରିଦେଲି ଯେ ଏ ଷ୍ଟୋରି କି ସେ ପ୍ରକାଶ ଜେନା ବାପା ଦ ସୁପରମ୍ୟାନ୍ ତା ଟାଇଟେଲ୍ ଦେଇଛନ୍ତି। ମୁଁ ତ ବାପା ଦେଇଥାନ୍ତି, ତ ସୁପରମ୍ୟାନ୍ ପ୍ରକାଶ ଜେନା ହିଁ ଲଗେଇଛନ୍ତି। ପ୍ରକାଶ ଜେନା ଯେହେତୁ ଲଗେଇଛନ୍ତି, ନିହାତି ଏ ଷ୍ଟୋରିଟା ତାଙ୍କ ମନକୁ ଛୁଇଁଛି। ଆଉ ମୁନ୍ନା ଭାଇଙ୍କୁ ବି ସେ ଯେତେବେଳେ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ଅଛି, ସମସ୍ତଙ୍କ ମନକୁ ଛୁଇଁଛି। ଆପଣ ଟ୍ରେଲର ରିଲିଜ୍ ହେଇଥିଲା ଦେଖିଥିବେ, ଆପଣ ଦେଖିଥିବେ ଗୋଟେ ବାପର କେମିତି ଗୋଟେ ପୁଅ ପ୍ରତି ସ୍ନେହ, ଆବିଳତା, ଶ୍ରଦ୍ଧା, ଭଲ ପାଇବା, ଏଇଟା ଏଇ ଫିଲ୍ମରେ ହିଁ ଆପଣ ଦେଖିବେ।